ହରି ଓମ୍। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତୋ ସ୍ତୁନ୍ୱନ୍ତେ ଦିବୈସ୍ତବୈ ବେଦୈ ସାଙ୍ଗପଦୋ କ୍ରମୋପନିଷଦୈ ଗାୟନ୍ତି ଯୌ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୌ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଶ୍ରୀ ଜଗନ୍ନାଥ ଦେବାୟ ତସ୍ମୈ ନମୋ ନମଃ। ଶ୍ରୀ ଗୁଣ୍ଡିଚା ଯାତ୍ରା ମହାମହୋତ୍ସବ ଯାତ୍ରାର ବର୍ତ୍ତମାନ ବାହୁଡ଼ା ଯାତ୍ରା ପରେ ଆମମାନଙ୍କର ଦିବ୍ୟ ଆନନ୍ଦ ପ୍ରଦାନ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଏକାଦଶୀ ତିଥିରେ ସୁନାବେଶରେ ବିମଣ୍ଡିତ ହୁଅନ୍ତି। ପୂର୍ବରୁ ଆମେମାନେ ଶାସ୍ତ୍ରମାନଙ୍କରୁ ଅନୁଭବ କରିଛେ, ଜଗନ୍ନାଥଙ୍କର ସତ୍ୱଲିପିରେ ବର୍ଣ୍ଣନା କରାହେଇଛି, 4 ଦିନ ସୁନାବେଶ ହେଉଥିଲା। ଦଶହରା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉ ସିଂହାସନରେ ତାଙ୍କର ଦିବ୍ୟ ଅଳଙ୍କାରକୁ ବିମଣ୍ଡିତ ହୋଇ ଦିବ୍ୟ ଶୋଭାରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ 4ଟି ଦିନ ହେଉଥିଲା। କିନ୍ତୁ ଇତିହାସ କହେ ରାଜା ଅନଙ୍ଗ ଭୀମ ଦେବ, ଗଜପତି ଅନଙ୍ଗ ଭୀମ ଦେବ ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ କରାଇଥିବାର ଅନୁମାନ କରାଯାଏ, ଯାହା ମାଦଳା ପାଞ୍ଜି ତଥା ଜଗନ୍ନାଥଙ୍କର ସତ୍ୱଲିପିରେ ବର୍ଣ୍ଣନା କରାହେଇଛି। 1460 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମ ଦେବଙ୍କର ପୁତ୍ର ଯିଏ ହେଉଛନ୍ତି କପିଳେନ୍ଦ୍ର ଦେବ, ସେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀ ଉପରେ ବିଭିନ୍ନ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଦାକ୍ଷିଣାତ୍ୟରୁ ଆଣିଥିଲେ, ଯାହାକୁ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ସୁବର୍ଣ୍ଣ ଅଳଙ୍କାର ଲାଗି ହେବା ପାଇଁ। ସେଇ 1460 ଖ୍ରୀଷ୍ଟାବ୍ଦ ଠାରୁ ଆଜି ପର୍ଯ୍ୟନ୍ତ ଏକାଦଶୀ ତିଥିରେ ସୁବର୍ଣ୍ଣ ଅଳଙ୍କାର ବିମଣ୍ଡିତ ହେଉଛନ୍ତି ରଥ ଉପରେ ଶ୍ରୀଜୀଉ। ଅବଶ୍ୟ ଏହା ଏକ ଜଟିଳ ପ୍ରକ୍ରିୟା, କାରଣ ଏତେ ମୂଲ୍ୟବାନ ସୁବର୍ଣ୍ଣ ଅଳଙ୍କାର ଖୋଲା ସ୍ଥାନରେ ଆଣି ସମସ୍ତଙ୍କ ସମକ୍ଷରେ ତାହାକୁ ଜଗନ୍ନାଥଙ୍କୁ ପିନ୍ଧେଇବା ଜଟିଳ ପ୍ରକ୍ରିୟା ହେଲେ ମଧ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ସେବକମାନଙ୍କର ତତ୍ତ୍ୱାବଧାନରେ ଏ କଥା କରାଯାଉଛି। ମତାନ୍ତରେ ରାଜଗୁରୁ ଯେ ହେଉଛନ୍ତି ଗଜପତି ଦେବଙ୍କର ବଡ଼ ତଡ଼ାଉ, ସେ ବଡ଼ ତଡ଼ାଉ ମଧ୍ୟ ଏକ ପ୍ରକାର ବେଶ କରିବାର ପ୍ରୟାସ କରିଥିଲେ। ଗଜପତି ମହାରାଜଙ୍କର ରାଜଗୁରୁ ଯିଏ ବଡ଼ ତଡ଼ାଉ, ସେ ମଧ୍ୟ ଏ ସୁନାବେଶରେ ବହୁ ପ୍ରକାର ସହଯୋଗ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ ଏ ସୁନାବେଶ କରାଯାଉଥିଲା ବୋଲି ଏହାକୁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଏ। ଏଭଳି ଭାବରେ ଆମେମାନେ ଅନୁଭବ କରିଛେ, ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଶାସ୍ତ୍ରରେ ଲିପିବଦ୍ଧ ଅଛନ୍ତି, ଏକ ପ୍ରକାର ସ୍ୱତନ୍ତ୍ର ଅଳଙ୍କାର ଅଛନ୍ତି ଯାହାକୁ ବଡ଼ ତଡ଼ାଉ ଅଳଙ୍କାର ବୋଲି କୁହାଯାଏ। ଗୋଟେ ସ୍ୱତନ୍ତ୍ର କଣ୍ଠିମାଳ ଯାହାକୁ ବଡ଼ ତଡ଼ାଉ କଣ୍ଠିମାଳ ବୋଲି କୁହାଯାଏ, ତାହାକୁ ଠାକୁରଙ୍କୁ ଅର୍ପଣ କରାଯାଏ ଏ ବଡ଼ ତଡ଼ାଉ ବେଶରେ। ଆମେମାନେ ଏଭଳି ଭାବରେ ଅନୁଭବ କରିଛେ, ଏ ବଡ଼ ତଡ଼ାଉ ବେଶରେ କଣ୍ଠମାଳା, ଶ୍ରୀଭୁଜ, ଶ୍ରୀପୟର, ରତ୍ନପଦକ, ରତ୍ନ କିରୀଟି, କାନଫୁଲ, ମର୍କତ ମୁକୁଟ, ପଦପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ ଜାଉଁଳି, ବଳା, ବାହୁଟି, କାନ୍ତି ଜରକବର, ପଟିମେଖଳା, କଟିମେଖଳା ଇତ୍ୟାଦି 138 ପ୍ରକାର ଅଳଙ୍କାର ଶ୍ରୀ ଜଗନ୍ନାଥଙ୍କୁ ଏହି ସୁନାବେଶ ଦିନ ଦିଆଯାଏ। ଏହାକୁ ବଡ଼ ତଡ଼ାଉ ବେଶ କୁହାଯାଏ। ପୁନର୍ବାର ନୀତି କାନ୍ତି ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମଧ୍ୟାହ୍ନ ନୀତି ଶେଷ ହେବା ପରେ ଶ୍ରୀ ଜଗନ୍ନାଥଙ୍କର ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ ଆରମ୍ଭ ହୁଏ। ମନ୍ଦିରର ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ମେକଅପ୍, ମାଜିଷ୍ଟ୍ରେଟ୍, ପୁଲିସ ସେବକମାନଙ୍କ ତତ୍ତ୍ୱାବଧାନରେ ପୁଷ୍ପଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳଛୁ ଭିତରଛୁ ସେବକମାନେ ଉପସ୍ଥିତ ରହି ଏହାକୁ ପରିଚାଳନା କରନ୍ତି ସୁନାବେଶକୁ। ଏବଂ ସ୍ୱତନ୍ତ୍ର ସୁନାର ଅଳଙ୍କାର ମଧ୍ୟ ମହାପ୍ରଭୁ ଲାଗୁ ହୁଅନ୍ତି। 138 ପ୍ରକାର ଅଳଙ୍କାର ପରେ ଆହୁରି ସ୍ୱତନ୍ତ୍ର ଅଳଙ୍କାର ବିଭିନ୍ନ ଠାକୁରଙ୍କର ଅଛନ୍ତି। ଶ୍ରୀ ବଳଭଦ୍ରଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋଟକ, ଝୋବାକାଣ୍ଠି, ହଳମୁସଳ, ବାହାଡ଼ାମାଳି, ବାଘନଖି ଇତ୍ୟାଦି ହେଉଛି ଶ୍ରୀ ସ୍ୱତନ୍ତ୍ର ଅଳଙ୍କାର ବଳଦେବ ବଳଭଦ୍ରଙ୍କର। ସୁଭଦ୍ରା ଦେବୀଙ୍କର ମଧ୍ୟ ସେପରି ସ୍ୱତନ୍ତ୍ର ଅଳଙ୍କାର ହେଉଛି କିରୀଟି, ଓଡ଼ିଆଣୀ, କାନଫୁଲ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ାମାଳି ଓ ସେବତୀ ମାଳି। ପୁନର୍ବାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଳଙ୍କାର ହେଲେ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଚକ୍ର, ରୌପ୍ୟ ଶଙ୍ଖ, ହରିଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି ଏବଂ ତାବିଜ ମାଳି। ଏଭଳି ଭାବରେ ଜଗନ୍ନାଥଙ୍କର ଏଭଳି ସ୍ୱତନ୍ତ୍ର ଅଳଙ୍କାର ମଧ୍ୟ ଲାଗି ହେଇଥାନ୍ତି ଏହି ସୁନାବେଶରେ। ଏବଂ ବହୁ ସଂଖ୍ୟାରେ ସେବକମାନେ ଏ ସୁନାବେଶ ଦର୍ଶନ କରି ଜଗନ୍ନାଥଙ୍କର ଯଶଗାନ କରିଥାନ୍ତି, ଜଗନ୍ନାଥଙ୍କର ଜୟଗାନ କରିଥାନ୍ତି, ସ୍ତବ ସ୍ତୁତି ଆଦି କରିଥାନ୍ତି ଏହି ସୁବାନ ଏକାଦଶୀ ତିଥିରେ। ଏବଂ ପୁନର୍ବାର ଏ ସୁନା ବେଶ ହେଇସାରିଲା ପରେ ଭଗବାନଙ୍କର ଶୟନ ଏକାଦଶୀ ନୀତି ଆରମ୍ଭ ହୁଏ। ଶୟନ ଏକାଦଶୀ ନୀତି ହେଉଛି ହରି ଶୟନ ଏକାଦଶୀ, ଅର୍ଥାର୍ଥ ଭଗବାନ ଶୟନ ମୁଦ୍ରାରେ ରହନ୍ତି। ଏହି ଦିନଠାରୁ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ହୁଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ହେଉଛି ହରି ଉତ୍ଥାନ ଏକାଦଶୀ। ହରି ଶୟନ ଏକାଦଶୀ ହେଉଛନ୍ତି ଆଷାଢ଼ ଶୁକ୍ଳ ଏକାଦଶୀ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଭଗବାନ ଜଗନ୍ନାଥ ଶୟନ ମୁଦ୍ରାରେ ଆସନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ହରି ଉତ୍ଥାନ ଏକାଦଶୀ ହୁଏ। ମଝିରେ ଏକ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମଧ୍ୟ ଭଗବାନଙ୍କର ଅନୁଷ୍ଠିତ ହୁଏ। ଆଜି ହେଉଛି ଶୟନ ମୁଦ୍ରାରେ ପ୍ରଭୁ ଆସିବେ। ସୁନାବେଶ ଦିନ ବିଳମ୍ବିତ ରାତ୍ରିରେ ଏକାଦଶୀ ନୀତି ଅନୁଷ୍ଠିତ ହୁଏ। ମଇଲମ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ମହାସ୍ନାନ, ପୂଜା ଠା ହେଲା ପରେ ଭଣ୍ଡାର ମେକଅପ, ଭଣ୍ଡାର ଘରୁ ସୁବର୍ଣ୍ଣର ଶୟନ ମୂର୍ତ୍ତି ତିନି ଠାକୁର ଆଣି ଠାକୁରଙ୍କ ରଥରେ ବିଜେ କରାନ୍ତି ଏବଂ ତିନି ରଥ ଉପରକୁ ଶ୍ରୀ ବଳଦେବଙ୍କ ରଥରେ ଶ୍ରୀ ବାସୁଦେବ ଏବଂ ଶ୍ରୀ ସୁଭଦ୍ରାଙ୍କ ରଥରେ ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କ ରଥରେ ଶ୍ରୀ ନାରାୟଣଙ୍କର ଶୟନ ସୁବର୍ଣ୍ଣ ମୂର୍ତ୍ତି ବିଜେ କରନ୍ତି ଏବଂ ଶ୍ରୀଅଙ୍ଗକୁ ଲାଗି କରିବା ପରେ ମହାସ୍ନାନ ନୀତି ସମ୍ପାଦିତ ହୁଏ। ଏବଂ ଏହାପରେ ସର୍ବାଙ୍ଗ ଲାଗି ନୂଆ ପତନୀ ଲୁଗା ଓ ମାଳ ଫୁଲ ଇତ୍ୟାଦି ଲାଗି ହୁଏ। ତାପରେ ବଲ୍ଲଭ ବଡ଼ ସିଙ୍ଗାର ହୁଏ। ଥରେ ବଡ଼ ସିଙ୍ଗାର ହେଇସାରିଲା ପରେ ଯଦି ଆଉ ଥରେ ବଡ଼ ସିଙ୍ଗାର ଭୋଗ କରାଯାଏ, ତାହାକୁ ବଲ୍ଲଭ ବଡ଼ ସିଙ୍ଗାର କୁହାଯାଏ। ଏହା ଏକ ସ୍ୱତନ୍ତ୍ର ନୀତି। ସବୁବେଳେ ନୀତିକାନ୍ତି କରାଯାଏନି ଶ୍ରୀମନ୍ଦିରରେ। ଯେତେବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୁଏ, ବଡ଼ ସିଙ୍ଗାର ପରେ ଆଉ ଯେତେବେଳେ ସିଙ୍ଗାର କରାଯାଏ, ତାହାକୁ ବଲ୍ଲଭ ବଡ଼ ସିଙ୍ଗାର କୁହାଯାଏ। ଏବଂ ବଡ଼ ବଲ୍ଲଭ ବଡ଼ ସିଙ୍ଗାର ସରିବା ପରେ ଅଧିକ ଭୋଗ ଲାଗି ବଲ୍ଲଭ ବଡ଼ ସିଙ୍ଗାରରେ ହୋଇଥାଏ। ଷୋଡ଼ଶ ଉପଚାରରେ ପୂଜା କରାଯାଏ। ହରିଶୟନ ଠାକୁରଙ୍କର ଆରମ୍ଭ ହୁଏ। ତିନି ଠାକୁର ଶୟନ ମୂର୍ତ୍ତି ପୂଜା ପଣ୍ଡାମାନେ ଶୟନ ମନ୍ଦିରକୁ, ଭଣ୍ଡାର ଘରକୁ ବିଜେ କରନ୍ତି। ୟାକୁ ଶୟନ ନୀତି କୁହାଯାଏ। ଯେଉଁଭଳି ଭାବରେ ଭୋଜନ, ଶୟନ ଆଉ ଯାତ୍ରା ଇତ୍ୟାଦି ସମସ୍ତଙ୍କର ଜୀବମାନଙ୍କର ଯେମିତି ମଣିଷମାନଙ୍କର ଆବଶ୍ୟକ ହୋଇଥାଏ, ଆଜି ଠାକୁର ମଧ୍ୟ ସେଇଭଳି ଏ ସ୍ୱତନ୍ତ୍ର ନୀତିରେ ତାଙ୍କର ଲୀଳାକୁ ପ୍ରକାଶ କରନ୍ତି। ଶୟନ ମୁଦ୍ରାରେ ପ୍ରଭୁ 4 ମାସ ପାଇଁ, ଏହାକୁ କୁହାଯାଏ ବର୍ଷାକାଳ। ଏ ବର୍ଷା କାଳରେ ସମସ୍ତ ସାଧୁ ସନ୍ଥ ମହାତ୍ମାମାନେ ଏକ ସ୍ୱତନ୍ତ୍ର ନୀତି ପାଳନ କରନ୍ତି। କେତେକ ପରିବା ଖାଇବାକୁ ହେବ ନାହିଁ, କିଭଳି ଭାବରେ ତାଙ୍କର କେଶ ଛେଦନ କରିବାକୁ ହେବ ନାହିଁ, ନଖ ଛେଦନ କରିବାକୁ ହେବ ନାହିଁ। ଜଗନ୍ନାଥଙ୍କର ଶୟନ ମୁଦ୍ରାରେ ଥିଲାବେଳେ ଏଭଳି କେତେକ ସ୍ୱତନ୍ତ୍ର ନୀତି ସାଧୁ ସନ୍ଥ ମହାତ୍ମାମାନେ, ସନ୍ନ୍ୟାସୀମାନେ ପାଳନ କରନ୍ତି। ଏହାକୁ ବର୍ଷାକାଳ ପାଳନ ନୀତି କୁହାଯାଏ। ମୁଖ୍ୟତଃ ସମସ୍ତ ସାଧୁ ସନ୍ତମାନେ ଅରଣ୍ୟ ତ୍ୟାଗ କରି ଗ୍ରାମାଞ୍ଚଳମାନଙ୍କରେ ଗ୍ରାମ ଉପକଣ୍ଠରେ ଆସି ସେମାନେ ହୋମ ଯଜ୍ଞ ଇତ୍ୟାଦି କରି ଏ ସମୟଟା ଏ ବର୍ଷାକାଳ 4 ମାସ କରନ୍ତି। ଏଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ଶୟନ ଏକାଦଶୀ ସହିତ ସୁବର୍ଣ୍ଣ ବେଶ କଥା ଆମେମାନେ ଶ୍ରବଣ କଲେ। ଆସନ୍ତୁ ସେଇ ଜଗନ୍ନାଥଙ୍କର ନିକଟରେ ଦିବ୍ୟ ମତି ନିବେଶିତ କରି ତାଙ୍କର ଚରଣରେ ଧ୍ୟାନ କରି ଆଜିର ବାଣୀକି ବିଶ୍ରାମ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ।